ଅଗ୍ନିଶମ କର୍ମଚାରୀମାନେ କେବଳ ନିଆଁ ଲିଭେଇବା କାର୍ଯ୍ୟ ନୁହେଁ, ସଡ଼କ ଦୁର୍ଘଟଣାକୁ ଗୋଲ୍ଡେନ୍ ଆୱାର ଭିତରେ ପହଞ୍ଚିବ। 1 ମିନିଟ୍ରେ ଏମର୍ଜେନ୍ସି ସ୍ପଟରେ ପହଞ୍ଚିବ ଓଡ଼ିଶା ଫାୟାର ସର୍ଭିସ। ରାଜ୍ୟରେ 346ଟି ଫାୟାର ଷ୍ଟେସନକୁ ଲୋକଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ। ସଡ଼କ ଦୁର୍ଘଟଣା ଘଟିଲେ ଅଗ୍ନିଶମ ବାହିନୀକୁ ଅବଗତ କରିବାକୁ ସାଧାରଣ ଲୋକଙ୍କୁ 102ରେ ଫୋନ୍ କରିବାକୁ ନିବେଦନ କରାଯାଇଛି। ସଡ଼କ ସୁରକ୍ଷାକୁ ଗୋଲ୍ଡେନ୍ ଆୱାର ଭିତରେ ପହଞ୍ଚି ରେସ୍କ୍ୟୁ ପାଇଁ ଦିଆଯାଉଛି ଗୁରୁତ୍ୱ। ଉଦ୍ଧାର ଲୋକଙ୍କୁ ଡାକ୍ତରଖାନାକୁ ମୃତ ଆକାରରେ ନୁହେଁ, ଜୀବିତ ଆକାରରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ। ଟଣାଭିଡ଼ା ରେସ୍କ୍ୟୁ ନୁହେଁ, ଗ୍ଲୋବାଲ ଷ୍ଟାଣ୍ଡାର୍ଡ କରିବା ପାଇଁ ଦୁର୍ଘଟଣା ରେସ୍କ୍ୟୁ ସମ୍ଭବ ପାଇଁ ଓଡ଼ିଶା ଅଗ୍ନିଶମ ପ୍ରୟାସ। ସଡ଼କ ଦୁର୍ଘଟଣାରେ ଗତବର୍ଷ 8000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଛି। ସେଭଳି ଫିଟ୍ ରହିବେ ଫାୟାର ଫାଇଟର। ମେଦବହୁଳତା କମାଇବାକୁ ଅଗ୍ନିଶମ କର୍ମଚାରୀଙ୍କୁ ଅଗ୍ନିଶମ ଡିଜିଙ୍କ ପରାମର୍ଶ। 2026 ଡିସେମ୍ବର 31 ସୁଦ୍ଧା ଫିଟ୍ ରହିବାକୁ ନିର୍ଦ୍ଦେଶ। ଓଜନ ହ୍ରାସ କରିବାକୁ ପ୍ରତିଦିନ ବ୍ୟାୟାମ କରିବା ସହ ଫଟୋ ହ୍ୱାଟ୍ସଆପରେ ଗ୍ରୁପରେ ପୋଷ୍ଟ କରିବାକୁ କହିଛନ୍ତି। ବରମୁଣ୍ଡା ଅଗ୍ନିଶମ କମାଣ୍ଡ ସେଣ୍ଟର ଅପରେସନ କରୁଛି। ଆଗାମୀ ଦିନରେ ତାକୁ ଅପଗ୍ରେଡ୍ କରାଯିବ। ଆଜି ବରମୁଣ୍ଡା ଅଗ୍ନିଶମ ପଡ଼ିଆରେ ଏନେଇ ଏକ ଡେମୋଷ୍ଟ୍ରେସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁକାବିଲା ବେଳେ କେଉଁ ସବୁ ଯନ୍ତ୍ରପାତି ଓ ଭେହିକିଲର ବ୍ୟବହାର, ସେସବୁ ଡେମୋ ଦେଖାଇଥିଲେ ଅଗ୍ନିଶମ ଯୋଦ୍ଧା। ଅଗ୍ନିଶମ ଡିଜି, ଡିଆଇଜିଙ୍କ ସମେତ ବରିଷ୍ଠ ଫାୟାର ଅଫିସର ଉପସ୍ଥିତ ଥିଲେ।